ସାଙ୍ଗମାନେ ଦେଖନ୍ତୁ, ଚୁଲି ପାଖରେ ରୋଷେଇବାସ ପରେ ମୁଁ ସବୁଆଡ଼େ ପୁରା ପରିଷ୍କାର କରିଦେଇଛି। ଏବଂ ଏପଟେ ଦେଖନ୍ତୁ, ସିଏ ମାନେ ମୋ ହଜବେଣ୍ଡ ଆସୁଛନ୍ତି ଆଉ ଆମର ସାନ ଏବେ ଆମର ଗୋଟେ କୁକୁର ଆଣିଛନ୍ତି। ଦେଖନ୍ତୁ, ସେ କୁକୁରଟାକୁ ସେମାନେ ଏବେ ଡାକି ଡାକିକି ଆସୁଥିଲେ। ତ ଇଏ ପୁରା ଆମ ଘର ପାଖାପାଖି ଯେତେ ବି କୁକୁର ଆସୁଛନ୍ତି, ତ ସମସ୍ତଙ୍କୁ ପୁରା କାମୁଡ଼ିବା ପାଇଁ ଗୋଡ଼ଉଛି। ତାପରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ସମୁଦ୍ର କୂଳ। ବହୁତ ଦିନ ହେଲା ଟିକେ ବୁଲାବୁଲି କରିବାକୁ ଯାଇନୁ, ତ ଆମେ ଟୁଆଁ ଟୁଆଁ ଟିକେ ଆଜି ଟିକେ ପଳେଇଲୁ। ଯେହେତୁ ମୋର ଆଜି ଡ୍ୟୁଟି ନାହିଁ, ଡ୍ୟୁଟି ଛୁଟି ଅଛି, ତ ଇଏ ଗୋଟେ ଖୁସି ବୋଲିକି ଭାବି ନିଅନ୍ତୁ ଆଜି। ଆଉ ତ ମୁଁ ଟିକେ ଚାରିଆଡ଼ିକି ସେ କ୍ୟାମେରାଟା ବୁଲେଇ ଦେଇଥିଲି, କାହିଁକି ନା ବହୁତ ସୁନ୍ଦର ଦେଖାଯାଉଥିଲା ସନ୍ଧ୍ୟାବେଳେ ୟାର ଭିୟୁଟା। ତ ବିଚ୍ର ଭିୟୁ ତ ଆପଣମାନେ ଜାଣିଥିବେ, ସନ୍ଧ୍ୟା ସମୟରେ କେତେ ସୁନ୍ଦର ଦେଖାଯାଏ। ଏପଟେ ଦେଖନ୍ତୁ, ମହାପ୍ରଭୁଙ୍କର ଗୋଟେ ବାଲିରେ ବାଲୁକା ଶିଳ୍ପୀ ଜଣେ କିଏ କରିଦେଇକି ଯାଇଛନ୍ତି। ଯାହା ବି ହଉ, ମୋତେ ଆଜି ଠାକୁରଙ୍କର ଦର୍ଶନ ବି ଏଠି ମିଳିଗଲା, ତ ମୁଁ ସେଥିପାଇଁ ବହୁତ ଖୁସି। ତ ତାପରେ ଆମେ ଟିକେ ଚା ପିଇଦେଲୁ ସମୁଦ୍ର କୂଳେ। ଚା ପିଇକିରି ଆସି ସାରିଲା ପରେ ବାଟରେ ଆମେ ଟିକେ ଛେନା ରାବିଡ଼ି ଧରିକିରି ଆସିଲୁ ପୁଅ ପାଇଁ। ଆମେ ଏମିତି ରାସ୍ତାରେ ଚାଲିକି ଆସୁଥିଲୁ, ତ ଦେଖନ୍ତୁ, ସିଏ କେଉଁ ସାଇକଲ କେମିତି ଭିତରେ ନିଅନ୍ତି ମୁଁ ବି ଜାଣିପାରେନି। ଆଉ ଘରେ ଆସିକି ପହଞ୍ଚିଲା, ସେ ଏତେ ସାରା ଡ୍ରେସ୍ ପତ୍ର ଥୁଆ ହେଇଛି, ତ ମୁଁ ତାକୁ ଟିକେ ସଜଡ଼ା ସଜଡ଼ି କରିକି ଥୋଇଦେଲି। ତ ସାଙ୍ଗମାନେ, ଏବେ ଡ୍ରେସ୍ ପତ୍ର ମୁଁ ସଜଡ଼ା ସଜଡ଼ି କରିକିରି ପୁରା ରେଡ଼ି କରି ଥୋଇ ଦେଇଛି। ଏବଂ ସିଏ ଦେଖନ୍ତୁ, ବାବୁ ଆମର ପୁରା ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ମଶାଙ୍କ ସହିତ। ତ ତାଙ୍କର ମଶା ମାନେ ମଶା ତ ଆମର ଏମିତିରେ ବି ବହୁତ ହୁଅନ୍ତି ଘରେ। ତ ମଶା ବାଡ଼ିଆ ବାଡ଼ି ସାରିଲା ପରେ ଏବେ ତ ପୁରା ଟାୟାର୍ଡ଼ ଲାଗୁଛି। ତ ସାଙ୍ଗମାନେ, ଏବେ ଶୋଇପଡ଼ିବା। ତ ଆଜି ପାଇଁ ଏତିକି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲ୍ ସୁମିତ୍ରା ପୃଷ୍ଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍।